ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ରାସନ କାର୍ଡ ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ବିଜେପି ତରଫରୁ ବନ୍ତ ବ୍ଳକ୍ ସମ୍ମୁଖରେ ବିକ୍ଷୋଭ। ବନ୍ତ ବ୍ଳକ୍ ବିଜେପି ପକ୍ଷରୁ କେନ୍ଦ୍ରୀୟ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଅନିୟମିତତା ବିରୋଧରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ପୂର୍ବାହ୍ନ 10 ଘଟିକା ସମୟରେ ଏକ ବିକ୍ଷୋଭ ଶୋଭାଯାତ୍ରା ବନ୍ତ ଜଳସେଚନ ଅଫିସଠାରୁ ବାହାରି ବ୍ଲକ ଅଫିସରେ ପହଞ୍ଚି ବ୍ଲକ ସମ୍ମୁଖରେ କେନ୍ଦ୍ରୀୟ ଯୋଜନାରେ ବିଶେଷ କରି ଆବାସ ଯୋଜନା ପ୍ରଦାନ କ୍ଷେତ୍ରରେ ପ୍ରକୃତ ହିତାଧିକାରୀମାନଙ୍କୁ ଚୟନ କ୍ଷେତ୍ରରେ ପାତର ଅନ୍ତର ହୋଇଥିବାର ଅଭିଯୋଗ ଓ ସ୍ଲୋଗାନ ସହିତ ବିକ୍ଷୋଭ ସଭା ସହିତ ଗେଟ୍କୁ ଅବରୋଧ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ବିଭିନ୍ନ ଯୋଜନାର ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନେ ଯୋଗ ଦେଇଥିଲେ। ଏହି ଜନସ୍ୱାର୍ଥ ସମ୍ବଳିତ ବିକ୍ଷୋଭ କୋଭିଡ କଟକଣା ପାଳନ ପୂର୍ବକ କରାଯାଉଥିବା ବେଳେ ଏହି ବିକ୍ଷୋଭକାରୀମାନଙ୍କ ତରଫରୁ ବିଡିଓଙ୍କ ମାର୍ଫତରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ଧଳ କହିଥିଲେ। ଏହି ଖବର ଲେଖାଯିବା ଯାଏ ବିକ୍ଷୋଭ ଜାରି ରହିଥିବା ସତ୍ତ୍ୱେ ପ୍ରଶାସନ ତରଫରୁ କେହି ସାକ୍ଷାତ କରିନଥିବା ବେଳେ ଶାନ୍ତି ଶୃଙ୍ଖଳା ଓ କୋଭିଡ ନିୟମ ପାଳନ ସମ୍ପର୍କରେ ନଜର ଦେବା ପାଇଁ ପୋଲିସ ମୁତୟନ ଥିବାର ଦେଖାଯାଇଥିଲା। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।